ନମସ୍କାର, ଆପଣ ସମସ୍ତଙ୍କୁ welcome କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ବ୍ଲଗ୍ରେ ଆପଣ ଥମ୍ବନେଲ୍ ତ ଦେଖିକି ଜାଣିସାରିବେନି ଯେ ଆଜି ବ୍ଲଗ୍ଟା କ'ଣ ଅଛି। ଆଜି ହେଉଛି ତୁ ଖରା ମୁଁ ଛାଇ ସୁଟିଂର ଆଜି ମୋର ଲାଷ୍ଟ ଡେଟ୍, ଆଜି ମୋର ଲାଷ୍ଟ। ତେଣୁ ଭାବିଲି ଆଜିର ଏଇ ବ୍ଲଗ୍ରେ, ମାନେ ବ୍ଲଗ୍ ମାଧ୍ୟମରେ ମୁଁ କିଛି ଜିନିଷ କ୍ୟାପଚର୍ କରିବି, ଯାହା ମୋ ଲାଇଫ୍ରେ କିଛି ଭଲ ମେମୋରି କ୍ରିଏଟ୍ କରିବ। ଯେବେ ବି ମୁଁ ଆଗକୁ ଅଲଗା କାମ କରିବି କି ଆଗକୁ ବଢ଼ିଲେ ଯେତେବେଳେ ଇଚ୍ଛା ହେବ, ମୁଁ ଏଇ ଭିଡ଼ିଓଟି ଖୋଲିକି ଦେଖିପାରିବି। ଏଥିରେ ବହୁତ ସାରା ଭଲ ଭଲ ମେମୋରିଜ୍ ଅଛି, ତେଣୁ ସେଥିପାଇଁ ମୁଁ ଏଟାକୁ କ୍ୟାପଚର୍ କରିଛି। ଏବେ ତ ଫିଲହାଲ ମୁଁ ଯାଉଛି ସୁଟିଂକୁ। ଆଜି ସୁଟିଂ ସେଟ୍ରେ ଲାଷ୍ଟ ଦେବଯାନୀ ଜୟଶଙ୍କର ଲାଷ୍ଟ ଆଜି ସେଇଠି। ତ ନିହାତି ଆପଣମାନେ ଭାବୁଥିବେ କି ଦିଦି, ଆପଣ କୁହନ୍ତୁ, ଆପଣଙ୍କୁ କ'ଣ ମନ ଗୋଡ଼େଉଛି କି ନାହିଁ, ଏ ସେ। ମୁଁ ଜାଣିଛି ଆପଣ ନିଶ୍ଚୟ ମେସେଜରେ ଏସବୁ ଜିନିଷ କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣ ଆପଣଙ୍କ ନିଜର feelings. But Yes, no doubt, ମୋତେ ବି ମନ ମୋର ଗୋଡ଼େଇ ହେଉଛି, ମୋତେ ବି ଭଲ ଲାଗୁନି, ମୋତେ ବି ଖରାପ ଲାଗୁଛି। ବଟ୍ କ'ଣ କରିବା, ସବୁ କିଛି ଜିନିଷର ଏଣ୍ଡ ହେଲେ ସିନା ଆଉ ଗୋଟେ କ'ଣ ନୂଆ ଷ୍ଟାର୍ଟ ହେବ। ଆଣ୍ଡ ନୋ ଡାଉଟ୍, ଯେହେତୁ ଏଭ୍ରି ଡେ ଆମେ ସୁଟ୍ ଯାଉଛୁ, ସମସ୍ତଙ୍କ ସହିତ ଗୋଟେ ବହୁତ ଭଲ କନେକ୍ସନ୍ ଆସିଯାଇଛି, ଭଲ ରାପୋ ଆସିଯାଇଛି, ପ୍ରତ୍ୟେକ ଦିନ ମଜାମସ୍ତି କରୁଛୁ। ତ ନୋ ଡାଉଟ୍ ଆମେମାନେ ମିସ୍ କରିବା, ସମସ୍ତେ ସମସ୍ତଙ୍କୁ ମିସ୍ କରିବେ। ଆଣ୍ଡ ନୋ ଡାଉଟ୍, ଏଇ ସେଟ୍ରେ ନା ସମସ୍ତେ ବହୁତ ଭଲ, ଟେକ୍ନିସିଆନଠୁ ଆରମ୍ଭ କରିକି ଡିରେକ୍ସନ୍ ଡିପାର୍ଟମେଣ୍ଟ ହୁଅନ୍ତୁ କିମ୍ବା ଆର୍ଟିଷ୍ଟ ହୁଅନ୍ତୁ, ସମସ୍ତେ ବହୁତ ଭଲ। ଆଣ୍ଡ ସମସ୍ତଙ୍କ ସାଙ୍ଗରେ ମୋତେ କାମ କରିକି ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ବହୁତ ଜିନିଷ ଶିଖିଲି ଲାଇଫ୍ରେ। ଆଣ୍ଡ ଦେବଯାନୀ ଗୋଟେ ଏତେ ବଢ଼ିଆ କ୍ୟାରେକ୍ଟର ମୁଁ ପ୍ଲେ କଲି 6 ମନ୍ଥ ଭିତରେ। ସିରିୟସଲି ମୋତେ ଦୁଃଖ ଲାଗୁଛି ସିରିଏଲ୍ ସରିଯାଉଛି, କିନ୍ତୁ ମୁଁ ଖୁସି ଏଇଥିପାଇଁ, 6 ମନ୍ଥରେ ଯେଉଁ ଦେବଯାନୀ ଜୟଶଙ୍କର ଯେଉଁ ଗୋଟେ କ୍ୟାରେକ୍ଟର, ଏତେ ସୁନ୍ଦର କ୍ୟାରେକ୍ଟରକୁ ମୋତେ ଚ୍ୟାନେଲ୍ ବହୁତ ବଢ଼ିଆ ଭାବରେ ପ୍ରେଜେଣ୍ଟ କରିଥିଲା। ତେଣୁ ମୋତେ ସେଇଟା ଭାରି ଖୁସି ଲାଗିଲା। ଯେତିକି ସମୟ ପାଇଁ ବି ମୁଁ ଆସିଛି, ବହୁତ ବଢ଼ିଆ କ୍ୟାରେକ୍ଟରଟେ ପ୍ଲେ କରିଛି, ଯେଉଁଥିରେ କି ଆପଣମାନେ ମୋତେ ଭଲ ପାଇବା ଦେଇଛନ୍ତି ସେଇ କ୍ୟାରେକ୍ଟର ମାଧ୍ୟମରେ। ସୋ ଚ୍ୟାନେଲ୍ ପାଖରେ ତ ମୁଁ ଡେଫିନେଟଲି ଥ୍ୟାଙ୍କଫୁଲ୍ ହେବି, କାହିଁକିନା ଏତେ ସୁନ୍ଦର ଅପରଚ୍ୟୁନିଟି ପାଇଁ। ଆଣ୍ଡ ନୋ ଡାଉଟ୍, ଆପଣମାନଙ୍କ ଭଲ ପାଇବା ସେଇଟା ତ କେବେ ବି ଭୁଲି ହେବନି।
ପ୍ରକାଶ, କାନ୍ଦୁନ ନା, ଟିକେ ଗ୍ଲିସରିନ୍ ଆଖିରେ ଲଗେଇ ଦିଅ।
ବିନା ଗ୍ଲିସରିନରେ ବାହାରିବ କିନ୍ତୁ ଏବେ ନାହିଁ।
କହିବ ଚାଲିଗଲେ ଲୋ ଅପା ମୋର ହେ ବଉଳ।
କିନ୍ତୁ ଅପା ଯେତିକି ଦିନ ପାଇଁ ଆସିଛନ୍ତି ବି, ମୋ ପାଇଁ ତ କ'ଣ ହେଇକି ଆସିଛନ୍ତି ସେଇଟା କେବଳ ମୁଁ ହିଁ ଜାଣିଛି।
ଆମେ ଯାଉଛୁ, ଆଜି ହଉଛି ଶେଷ ଦିନ।
ତ କାହିଁ ଶେଷ ଦିନ? ମୋ ଶେଷ ଦିନ କହୁଛନ୍ତି, କାଲି ପୃଥିବୀ ଧ୍ୱଂସ ହେଉଛି।
ନା, ମୁଁ ସେଥିପାଇଁ କହୁନି, ମୁଁ ଏଥିପାଇଁ କହୁଛି କାହିଁକିନା ମୁଁ ଦେବଯାନୀ ଜୟଶଙ୍କର। ଏଇ ହଠାତ୍ ନା ଦେବଯାନୀ ଜୟଶଙ୍କର ଭିତରେ ପାହାଡ଼ ସିଂଟା ପଳେଇ ଆସୁଛି ରେ।
ଦେବଯାନୀ ପାହାଡ଼ ସିଂ।
ଦେବଯାନୀ ପାହାଡ଼ ସିଂ, ସେଠି ଭବାନୀ ଜୟଶଙ୍କର।
ବାବା।
ତ ମୋର ସରିଯାଉଛି, ମୋର ଆଜି ଲାଷ୍ଟ ଡେ। ମୋର ଆଜି ମେକଅପ୍ଟା ବି, ଏଇ ଯୋଉ ଶାଢ଼ୀ ଫାଢ଼ୀ ଦେଇନାହାନ୍ତି, ଏଗୁଡ଼ା ସବୁ ଆଜି ଲାଷ୍ଟ ହେଲା। ତାପରେ ଆଉ କେବେ ଏମିତିଆ ପିନ୍ଧିବିନି।
କାହିଁ?
ଭଲ ଲାଗୁନି ନା?
ଏଇ ଆରେ, ଏଇଟା ସୁଦାମ ଭାଇଙ୍କୁ କହିଦେବ, ସେଇଭଳିଆ ଶାଢ଼ୀ କହିଦେବେ କୋଉଠୁ।
ଘରୁ ମୁଁ ଘରେ ପିନ୍ଧିକି ରହିବି।
ଇଏ ତ ଘରେ ଦେବଯାନୀ ଦାସ ମା କୃତିକା ଖାଉନୁ କଣ?
ଯଦି ନ ଖାଇବି ତାହେଲେ ସବୁ ସମ୍ପତ୍ତି ମୁଁ ନେଇଯିବି।
ମତେ କିନ୍ତୁ ଦିଦି, ତମେ କୁହ, ମୋର ଆଜି ଲାଷ୍ଟ ଡେ।
ମୁଁ କହିବି?
ସୁଟିଂ, ହଁ।
ମୁଁ କାନ୍ଦିକି ଆସିସାରିଲିଣି।
କାନ୍ଦିକି ଆସିସାରିଲାଣି?
ସେ
ମାନେ ମୋ ପାଇଁ ନା ସିନ୍ରେ କାନ୍ଦିଛ?
ସିନ୍, ଆକ୍ଚୁଆଲି ସିନ୍ କାନ୍ଦିବାର ଥିଲା, ମାନେ ମୋର କଣ ହେଇଗଲା ପୁରା ମୋ ମୁଣ୍ଡ ଭିତରଟା ପୁରା।
ମୋ ପାଇଁ?
ହଁ, ଏଭ୍ରିବଡି।
ନା, ଏଭ୍ରିବଡି ମୁଁ ଶୁଣିବିନି। ଏଟା ମୋର ନିଜର ପର୍ସନାଲ ବ୍ଲଗ, କୁହ, ସେୟାର କର। ମତେ ତମେ ଆଉ କାଲିଠୁ ଦେଖିବା ପାଇଁ ପାଇବନି। ଯଦି ଦେଖିବା ପାଇଁ ପାଇବ, କେବେ ଗୋଟେ କୋଉ ଭୋଜି ଫୋଜିରେ ଆମେ ଏକାଠି ହେଇଯିବା।
କୁହନି, କାଲି ଦେଖିବା ପାଇଁ ସେମିତି କେବେ ବି କହିବନି ଆଉ।
ହଁ, ସତ କଥା।
ନା।
ଆମେ ଆଉ ମାନେ ଏମିତି ପ୍ରତ୍ୟେକ ଦିନ ଦେଖା ହବାନି।
ନା ହବା।
କି ଆଉ ବି ଏବେ ହବନି।
ଆମେ video call କରିବା। ଭିଡ଼ିଓ କଲ୍ କରିବା, ଏମିତି କୁହନି।
ହଁ, ଆଉ ଭିଡିଓ କଲ୍।
ନାଇଁ, ଆଗକୁ ତ ଦେଖା ହବ, କିନ୍ତୁ ଏ ଜାଗାରେ ଏମିତି ଆଉ ଦେଖା
ଏମିତି ଆଉ ଦେଖା ହବ।
ହଁ, ସେଇଟା କୁହ, କିନ୍ତୁ ଆଉ ସେମିତି କୁହନି।
ଦେଖା ତ ହବ।
ନା, ଦେଖା ହବ। ଏଇ ଯେମିତି ପ୍ରକାଶ ବାହାଘରର, ଏଇ ଯେ ବାହାଘର, ଏମିତି ସମସ୍ତଙ୍କ ବାହାଘର ଦେଖା ହବ।
କାଇଁ ଆଉ ସେ ଛାଡ଼ିଦେଲ କଣ?
ଏଇ ବାହାଘର।
ମୁଁ ଏବେ ଲଣ୍ଡନ ପଳାଉଛି। ବେଲେ ମୁଁ ଏଠି ରହିବିନି ଆଉ ମୁଁ ଏବେ ଲଣ୍ଡନ ଯାଉଛି। ମତେ ତ ଏଇ ମେକଅପଟା ବଢିଆ ଲାଗୁଛି। କରିଯିବ ଦିହରେ ପାଣି ଫାଣି ପକେଇକି ଆକୁ ମେଲ୍ଟ କର। ଏ ତୁ ରଞ୍ଜନ, ମତେ ମୋ କଥା କହ। ମୁଁ ଆଜି ମୋର ଲାଷ୍ଟ ଡେଟ୍, କାନ୍ଦିବୁ?
ପଚାରିକି କାନ୍ଦିବି।
ନା, ଏପର୍ଯ୍ୟନ୍ତ ମୁଁ ଏ ଜିନିଷଟାକୁ ମାଇଣ୍ଡକୁ ଆଣିବା ପାଇଁ ଚାହୁଁନି।
ନାଇଁ, ଆକ୍ଚୁଆଲି।
ଫ୍ୟାକ୍ଟ ହଉଛି, ଯେହେତୁ ଆପଣମାନେ ସିକ୍ୱେଲରେ ରହୁଛନ୍ତି, ଆପଣ ସେ ଫିଲିଂଟା ନେଇ ପାରିନାହାନ୍ତି ଏପର୍ଯ୍ୟନ୍ତ। ନହେଲେ ଇଏ ଗୋଟେ ବହୁତ ଅଜବ ଫିଲିଂ। ମାନେ ମତଲବ ଆପଣ ମୁଁ ଆପଣ ବୋଲି ନୁହଁ, ମାନେ ଆମେ ଗୋଟେ ସେଟ୍, ଇଏ ଆମ କର୍ମଭୂମି। ମାନେ କ୍ୟାମେରାରେ ଯେତେବେଳେ ଲାଇଟ୍ଟା ଆଉ ଆସିବନି, ଆମ ଉପରେ ପଡ଼ିବନି, ଆମ ସେ ଶବ୍ଦ ଗୁଡ଼ା ଆମଠୁ କେହି ଶୁଣିବେନି, ଏଇଟା ଗୋଟେ ବହୁତ ବଡ଼ ଗୋଟେ ଆମଠି ଆଉ ସେ ଯୋଉ ମାନେ ମେକଅପ୍ଟା ଲାଗିବ ଆମେ, ସେଟା ଗୋଟେ ଅଜବ ଫିଲିଂ। ମାନେ ସେଇଟା କେବେ ବି କୌଣସି ଯେ ମୁଁ ତମକୁ ବହୁତ ଭଲ ପାଉଛି ଯେ ମୁଁ ଖାଲି ତମକୁ ଭାବିକି କାନ୍ଦୁଛି, ସେଇଟା ନୁହଁ, ସେଇଟା ନୁହଁ। ଏଇଟା ଆକ୍ଚୁଆଲି ଏଇଟା ଗୋଟେ ବଡ଼ ଅଜବ କଥା, ଏଇଟା କହିହୁଏନି ନା କ'ଣ?
ଗୋଟେ ଚରିତ୍ର ୱାଇଣ୍ଡ ଅପ୍ଟା ଆଉ କ'ଣ।
ହଁ, ଏଇଟାକୁ କହିହୁଏନି।
ଜିନିଷଟା ମୁଁ ଯାହା ଭାବୁଛି, ମୋତେ କେତେବେଳେ ବେଶୀ ଖାଁ ଖାଁ ଲାଗିବ ନା ଯେତେବେଳେ ନୂଆଟା ଆରମ୍ଭ ହେବ, ଧୀରେ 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 ଯେତେ ବାହାରେ ସୁଟିଂ ହେବ ସେଗୁଡ଼ା ଚଳିବ।
ଏମାନେ ସବୁ କେହି ଆସିବେନି ଆଉ।
ଯେତେବେଳେ ଏଠିକି ଆମେ ଆସିବୁ, ଧୀରେ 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 ଗୋଟେ ଦିନ, 2 ଦିନ, 3 ଦିନ, ଧୀରେ ଧୀରେ ସେଇଟା ବଢ଼ି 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 ଯିବ। ମାନେ ସେ ଯେଉଁ ଏମ୍ପଟିନେସ୍ଟା ମୋତେ ଫିଲ୍ ହେବ, ସେଇ ଯେଉଁ ଜିନିଷଟା ମୁଁ ଟିକେ ଟିକେ ଡରୁଛି।
ମାନେ ସେଇଠି ତୁ ଟିକେ ଫିଲ୍ କରିବୁ।
ମାନେ ସେଇଠି ମୁଁ ଡରୁଛି ଟିକେ ଟିକେ।
ତୁ ଖାଲି ମନା ସ୍ୱାର୍ଥପରରେ।
ଆରେ
ତୁ ଏମିତି ମନେ ପକେଇବୁ ଯେତେବେଳେ ଆମେ ଆମ ବିନାଟା ସେଇଠି ତୁ ଫିଲ୍ ହୁଏନି।
ନା ନା, ସେଇଟା ମାନେ ଅରିଜିନାଲି କ'ଣ, ମାନେ ଯେମିତି କ'ଣ ଟିକେ ଖାଁ ଖାଁ ଲାଗିଲା ଭଳିଆ ଲାଗିବ।
କହିଲା ତା ତମେ ଯାଅ, ଆମର ତ ଏଠି ଜେନେରେସନ ଚେଞ୍ଜ ହେଲାଣି, ଆମେ ଏଠି ଗଲା ଆମର ନୂଆ ଷ୍ଟାର୍ଟ ହବ।
ମାନେ ହଁ ବାସ୍, ଯଦି ତୁମେ ଭାବୁଥାନ୍ତ ଯେ ମୁଁ ଆଜିଠୁ ମାନେ ଆଜିଠୁ ଆଉ ଏଇ ସେଟ୍ଟାକୁ ଆସିବିନି, ସେଟା ଗୋଟେ ଅଜବ ଫିଲିଂ,
7-8 ଦିନ ପରେ ମୁଁ ବି ମିଶିଯିବି ତାଙ୍କ ସାଙ୍ଗରେ, ତମ ପାଇଁ ମନେ ପକେଇବି।
ହୁଁ।
ବୁଝୁଛନ୍ତି କି? ଆଜିଠୁ ମୁଁ ସୁଟିଂ କରିବି, କିନ୍ତୁ ଏଇ ସେଟ୍ଟା ନୁହଁ, ଏଇ କ୍ୟାମେରା ଦାଦା ନୁହନ୍ତି କିମ୍ବା ଏ ମେକଅପ୍ ଦାଦା ନୁହନ୍ତି କି ଏଇ ଜାଗାଟା ନୁହଁ, ବହୁତ ଅଲଗା ଫିଲିଂ ହବ।
ମୁଁ ସେଇଟା ମୁଣ୍ଡ ମାନେ ମାଇଣ୍ଡକୁ ଆଣିବା ପାଇଁ ଚାହୁଁନି
ନା ନା, ଆସିବନି,
ଆଣିବା ପାଇଁ ଚାହୁଁନୁ?
ତ ସେଥିପାଇଁ। ହଁ, ମାନେ ଟିକେ ମାନେ କାହିଁକି ଏଇଟା ମାନେ
ଆସିବନି। ନାଇଁ, ସିକ୍ୱେଲ ଅଛି କହିକି ଆସିବେନି, କାହିଁକିନା ଯେହେତୁ ଆପଣ ରିଟର୍ନ କରୁଛନ୍ତି।
ଦେଖେ, ମୁଁ ଏବେ ଯୋଉ ବାଏ ବାଏ କହିକି ଯିବି ଆଜି ସନ୍ଧ୍ୟା ବେଳେ ଯେ ଆଉ ମୁଁ ତମମାନଙ୍କ ସାଙ୍ଗରେ ମୋର ଦେଖା ହବ ନାହିଁ ଲୋ ସଜନୀ, ସେତେବେଳେ ତୋର କ'ଣ ହବ?
ସଜ ତ ନା ନା, ମୁଁ କହିବି ମୁଁ ସଜନୀରେ ଯାଇନି, ମୋତେ ସଜା ଡାକ।
କିଛି ତୁ କହିବ ହଁ ପ୍ଲିଜ thank you.
ସଜନା, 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 ସଜନା ଛୁଇଁ, ମୋ ପୁଅ ଛୁଇଁ ପରି ହେଇଛି, ସଜନା ଛୁଇଁ।
ସଜନା ଡାକ।
ତାପରେ ଏସବୁ ଜିନିଷରେ ବହୁତ ଜାଗାରେ ମ୍ୟାନେଜ ହେଇଯାଏ। କ'ଣ କହିଲ, ଆମେ ପରେ ଦେଖା ହେବା ନା, ଆମେ ସେଠି ଦେଖା ହେବା ନା, ଏଠି ଦେଖା ହେବା ନା,
ହଁ ହଁ, ଏଠି ଦେଖ।
ହଁ, ଆକ୍ଚୁଆଲି ଆରେ ପୁଷ୍ପା 2 ଯିବାନି କି ଦେଖିବା ପାଇଁ?
ସେଇଟା ହେଇକି ସେଠି ଆମେ ଦେଖା ହେବା।
ସହି ବୋଲତ ରହିତ।
ମୁଁ ଯାଉଛି ବାହାରକୁ ବୁଲିବା ପାଇଁ, ମୁଁ ଆସିବା ନ ଯାଏଁ କେହି ଯାଇନଥିବେ ପୁଷ୍ପା 2 ଦେଖିବା ପାଇଁ।
ଆରେ ପଳେଇବ, ହଲରୁ
ଦମ
ପଳେଇବ ତା ଘର କଥା ନା କ'ଣ ଯିବ?
ପଳେଇବ, ହଲରୁ ପଳେଇବ।
ମୁଁ 10-12 ଦିନ ଭିତରେ ଆସିବି, ଏମାନେ ଏମିତି କାଠେଇକି ବସିଥିବେ ହେଲା।
ଆରେ ଏମାନେ ସିନା ବସିଥିବେ, ସେ ହଲରେ ପିକ୍ଚରଟା ରହିବ ତ।
କାହିଁ ରହିବନି? ଏଇଟା ପୁଷ୍ପା 2 ହେଲା, ୱାର୍ଲଡ ପ୍ରସିଦ୍ଧ ସିନେମା ଏଟା।
ନହେଲେ କିଛି ନାହିଁ, ହଲରେ ଦେଖିବାନି, ମୋବାଇଲରେ ଦେଖିବା, ନହେଲେ ଲଗେଇକି।
ମୋବାଇଲ ଗୋଟେ ଜାଗାରେ ଲଗେଇ ଦେଇକି ପୁରା ରାଉଣ୍ଡ ହେଇକି ବସିଯିବା, ଚାଲ ପୁଷ୍ପା 2 ଦେଖିବା।
ନେଟଫ୍ଲିକ୍ସ ଟିକେ ଦେଖିଦବା।
କିନ୍ତୁ ମୋବାଇଲରେ ଦେଖିବା, କିନ୍ତୁ ଦେଖିବା ଏକାଠି।
ମାନେ ଭାବନ୍ତୁ, ଯୋଉମାନେ ଆକ୍ଟିଂ କରୁଛନ୍ତି ସେମାନେ ଗୋଟେ ଏଡ଼ିକି ମୋବାଇଲରେ ସବୁ ଘେରିକି ଦେଖୁଛନ୍ତି, କି ମଜା।
ଆଜି
ମୋ ବାଇକ୍ ଭିଜିଯିବ।
କୁଆଡେ?
ଘରକୁ
ହଁ, ଆପଣ ତ ଯିବେ ନା।
ଆପଣ ତ ଯିବେ ନା, ତୋର କ'ଣ ଅଛି? ତୁ ତ ଆଣିକି ଚାରିଟା କୋଳି ଆଚାର ଦେଇଦେଇଛୁ ମତେ।
ହଁ, ସେ ଚାରିଟା କୋଳି ଆଚାର ଖାଇକି ପୁରା ଦିନ ସାରା ରାତି ସାରା ମତେ ମନେ ପକେଇବେ।
ମାନେ ମୁଁ ଯେତେବେଳେ ଗୋଟେ ଗୋଟେ କୋଳି ପାଟିରେ ପୁରଉଥିବି, ମୋର ମନେ ପଡୁଥିବ
ଲିଜା ଦେଇଛି।
ଆଉ ସେ କେତେଟା ଦେଇଛୁ ତୁ?
ଲିଜା ଦେଇଛି।
ଆଁ, ତିନି
କେତେଟା?
ଚାରିଟା ପ୍ୟାକେଟ।
ପ୍ୟାକେଟ ନା
ମୁଁ
ତିନି ପ୍ୟାକେଟ୍ ମାନେ
ଚାରି
ଆଉ ଗୋଟେ ଚାରିଟା ମାଇନସ୍।
ଗୋଟେ ପ୍ୟାକେଟ୍ କେତେଟା ଥିବ?
ମିନିମମ୍ 20ଟା ଖଣ୍ଡ।
ହଁ ନା, 20ଟା ନା, ତତେ ମଉସାର ତୁ ଝିଅ।
20 ତ ମାନେ 60 ଦିନ ଭିତରେ, 2 ମାସ ଭିତରେ ତୁ ଗାୟବ ମାଇଣ୍ଡରୁ।
ନା ନା, ତାକୁ ଲିଜା ମନେ ରହିବ। ଲିଜା ପରା ମତେ ଭିଡ଼ିଓ କଲ୍ କରିବ ମତେ, ସେ ମୁଁ ଜାଣିଛି।
ମୁଁ ମନେ ରହିବେନି?
ଯେତେବେଳେ ତମ ଚୁଟି ଭଲ ଥିବ ସେତେବେଳେ ଲିଜା ମନେ ପକେଇବ କି ହେ ଜଣେ ଥିଲା ତାକୁ ଖରାପ କରିଦେଉଥିଲା।
ସେ ଚୁଟି ମୋର କେବେ ଖରାପ କରିନି, କେବେ ଖରାପ କରିନି।
କେବେ ଖରାପ କରିଛି?
ସେ ଗୋଟେ ଭଲ।
ସେ ଶେଷ ଦିନ ନା ତ ମନ ରଖିବା ପାଇଁ କହିବାକୁ।
ବଟ୍ ଲିଜା ବିଶ୍ୱାସ କର, ମୁଁ ରିଲ୍ସ ଗୁଡା କଲାବେଳେ ତତେ ମନେ ପକେଇବି ବହୁତ।
ମୁଁ ଏଇଠି ଆଉ ରହିବାକୁ ଚାହୁଁନି। ନା, ସକାଳୁ ଅପା କଣ ଦେଇଛନ୍ତି, ମୁଁ ଆଉ ଚାହୁଁନି ଯେ ଏଇଠି ରହିକି କାନ୍ଦିବା ପାଇଁ।
ଏ ମୁଁ ତାହେଲେ ଆଜି ଗଡିବି ଗଲାବେଳେ, ମୋ ବାହାରେ ନାଗିନ ଭଳିଆ ଗଡିବି।
ଚମତ୍କାର।
ତମେ କହିକି ହସେଇ ଦେଲଣି।
ଗଡିବେନି ନୁହଁ ଏମିତି।
ନା, ମୁଁ ଏମିତି, ମୁଁ ଫାଷ୍ଟ ଏମିତି ତମେ ଯେ ଆସିବ ଯଦି କାନ୍ଦା କାନ୍ଦି, ମୁଁ ଜଷ୍ଟ କାନ୍ଦି।
ଇଣ୍ଟରେଷ୍ଟିଂ ଏଇଟା।
ନା ନା, ସବୁଠୁ ଇଣ୍ଟରେଷ୍ଟିଂ।
ମୋ ଜୀବନରେ ମୁଁ ଆଜି ଯାକେ ଗୋଟେ ପ୍ରପରଲି କେବେ କାନ୍ଦିନି। ବାହାଘର ଟାଇମରେ ବି ବାବା ମତେ ଦେଖି, ମୁଁ ଦେଖିଲା ମୋ ବାବା ବସିକି କାନ୍ଦୁଛନ୍ତି। ମୋ ଜୀବନରେ କେବେ ମୋ
ଏ ମା,
ଏଇ
ବାବା ଆଖିରୁ ଲୁହ ଦେଖିନି। ତ ମୁଁ ଏମିତି ଗଲି ବାବାଙ୍କୁ କାନ୍ଦିବା ପାଇଁ, ବାବାଙ୍କୁ କାନ୍ଦୁ ମାନେ ବାବା କଣ ପେଟ ବାନ୍ଧୁଛି, ବାବା ହସିଦେଲେ।
ମୁଁ
ଆମ ଘରେ ଯେତେ ଜଣ କାନ୍ଦୁଥିଲେ ସବୁ ହସିଦେଲେ।
ଅପା ମୁଁ ନା ନା।
ପୁଣି ସେତିକି ସରିଲା, ମୁଁ ବେଶୀ ସମୟ କାନ୍ଦି ପାରେନି। ମୁଁ କାନ୍ଦୁ ମାନେ ମତେ ଶୋଷ ଲାଗୁଛି, ପାଣି ଦେଲ। ପୁଣି ଆଉ ବାକି ଯେତିକି ଥିଲେ ସେ କହିଲେ ତୋ ଦ୍ୱାରା ହବନି, ତୁ ତଳକୁ ଯା, ନେକ୍ସଟ ଟାଇମ୍ ଆସିଲେ ପରେ କାନ୍ଦିବୁ।
ତଳକୁ ଯା, ଆସିଲା ପରେ କାନ୍ଦିବୁ।
ଆକ୍ଚୁଆଲି ମୋର ହୁଏନି।
ଆଜି ଆପଣ ଯାଉନଥିବେ, ସନ୍ତୋଷ ଭାଇ, ବିଶୁ ଭାଇ, ଟୁଟୁ ତିନି ଜଣ ମିଶିକି ଗାଡ଼ି ଭିତରେ ପୁରେଇଦେବେ, ଯାଅ ନା।
ନା ନା, ବହୁତ ବଢିଆ, ବହୁତ ଜଲି ମାଇଣ୍ଡେଡ ଝିଅଟା।
ନାଇଁ, ମୁଁ ଯିବିନି।
ତାପରେ ମୁଁ ପୁଣି ଆସିକି କହିବି, ଲିଜା ଲୋ ଲିଜା, ଟିକେ କୁଳି ଆଚାର ଖାଇବି।
ନା ନା, ଆପଣଙ୍କର ସେ ଯୋଉ ଭିଡିଓଟା ଦେଖିଥିଲି ବାହାଘରର ବ୍ଲଗ, ଆପଣ ଯୋଉ କାନ୍ଦୁଥିଲେ, ଇ ଅଙ୍କଲ ଯାଇ କୁଣ୍ଡେଇ ପକଉଛନ୍ତି, ତାପରେ ଚାଲି ଦଉଛନ୍ତି।
ଯୋଉ ମୁଁ ଏଇଠି
ମୁଁ କହିଲି
ମୁଁ ବେଶୀ ସମୟ କାନ୍ଦି ପାରେନି, ମାନେ ବେଶୀ କାନ୍ଦି ପାରେନି, ବେଶୀ ଜଲ୍ଦି ରାଗି ପାରେନି।
ନାଇଁ, ସେଇ ଯେ କହୁନାହାନ୍ତି, ସେମାନେ ବେଶୀ ଇମୋସନାଲି,
ହୁଁ।
ଆଉ ଭିତରେ ମୋର ଟିକେ ଆମ କମେଡ଼ିଆନ ଗୁଣଟା ଟିକେ ଭିତରେ ରହୁଛି ତ ସେଟା ପଳେଇ ଆସୁଛି ବାହାରକୁ ଅଟୋମେଟିକାଲି।
ସେମାନେ ବେଶୀ ଇମୋସନାଲ।
କ'ଣ ଏତେ ସମୟ କ'ଣ କାନ୍ଦି ହୁଏ?
ଯାହା କୁହ। ଠିକ ଅଛି ଆପଣ।
ମୁଁ ତ ମୋ ସ୍ୱାମୀ ପରେ ବି ରାଗିଲେ ବହୁତ କମ ସମୟ ରାଗେ। ମାନେ ରାଗିଥିବି ଯଦି ଭୁଲି ଯାଇଥିବି ଯେ ତାଙ୍କ ଉପରେ ରାଗିଛି। ତାପରେ ମୁଁ କହିବି ଏଇଟା ଟିକେ ଅନଲାଇନରେ ସପିଂ କରିବାର ଅଛି, ଏଇଟା ଟିକେ କିଣିଦେଲ ମତେ। କହିବ ତମେ ପରା ରାଗିଛ। ମୁଁ କହିଲି ସରି, ମୁଁ ରାଗିଥିଲି, ଭୁଲି ଯାଇଛି। ଆରେ କିନ୍ତୁ ମନେ ରୁହେନି।
କାହା ଉପରେ ରାଗିଥିବାଟା?
ଆମର ଗୋଟେ ଦିନ ଏକ୍ସଟ୍ରା ଦରକାର, ପ୍ଲିଜ। ମୁଁ କାଲି ଫାର୍ଷ୍ଟ ଟାଇମ୍ କହିବି ମୋ
ଗୋଟେ ଦିନ ଏକ୍ସଟ୍ରା।
ହଁ, ପ୍ଲିଜ ପ୍ଲିଜ, ମୁଁ କାଲି କହିବି ମୋର ଝାଡ଼ା ହଉଛି।
ଏଇ, ତୁ କହିବୁ ମୁଁ କାଲି ଫାଟିବିନି ହେଲା।
ହଁ, ମୁଁ କହିବି ମୋର ଝାଡ଼ା ହଉଛି, ମୁଁ ଫାଟି ପାରିବିନି।
ତୁ ଶୁଣେ, ତୁ କହିବୁ ମୋର ଘାତ ବାର ଅଛି, ମୁଁ ଫାଟିବିନି।
ସୋମବାର ମୋର ଜନ୍ମଦିନ।
ମୁଁ ଫାଟିବି।
ଆମେ ଯଦି ଢିଲେ କରିବା, ତାହେଲେ ପହରଦିନ ଗୋଟେ କଲେ ଆମର ଚଳିବ।
ନାଇଁ, ମୋର କାଲି ସରିବା ଦରକାର।
ତମେ କାଲି ଫଟୋ।
ତାଙ୍କ ଜାଗାରେ ଯାଅ।
ତୁମ କଲ ଫଟୋ। ତମେ କାଲି ସେ
ପଇସା ଦିଆଡୁ ମିଳିଯାଉଛି।
कौन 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 कौन? रात कितना अभी?
रात अभी सिर्फ 12 बजा है।
12 बज गया? कैसे बज गया? 12 नहीं हुआ, थोड़ा और कम है, कम है।
କେତେ ଦରକାର?
ମୋର କିଛି ଦରକାର ନାହିଁ, ମୋତେ ତ ଖାଲି ଦରକାର କେମିତି ଜଲ୍ଦି ଜଲ୍ଦି ସରିଯିବ, ମୁଁ ଘରକୁ ଯିବି।
କାଲି ଏତେବେଳକୁ।
ୱାଓ, କାଲି ପୁରା ବୁଲାବୁଲି, ମଜା ମସ୍ତି, ଓ ଅଲଗା ପ୍ରକାର ଖେଳ ହବ। ତମର ମୋର ଆମର ଦେଖା ହବ।
ଖାଲି ମୋମୋ, ଖାଲି ମୋମୋ।
ଖାଲି ମୋମୋ।
ସିଲିଗୁଡ଼ି ଯିବ, ଗ୍ୟାଙ୍ଗଟକ୍, ଖାଲି ମୋମୋ ଖାଇବ। ମହାତ୍ମା ଗାନ୍ଧୀ ମାର୍ଗରେ ମୋମୋ ଖାଇବା।
ହଁ, ବଟ୍ ଆମର ଗୋଟେ ଭୋଜି ହେଉଛି ହେଲା, ଆମମାନଙ୍କୁ ଫେରୱେଲ୍ ଦିଆଯାଉଛି। ଆମେ ସବୁ ପୁରୁଣା ପୁରାତନ ଷ୍ଟୁଡେଣ୍ଟ ତ ଆମମାନଙ୍କୁ ଭୋଜି ଦିଆଯାଉଛି। ଆମ ଭୋଜି ଗଦ ଦେଖ, ଭୋଜି ବ୍ୟାକଗ୍ରାଉଣ୍ଡରେ ଏଇଠି ମୁଁ ଦେଖାଉଛି, ଭୋଜି ସେଇଠି ଚାଲିଛି। ଟାଙ୍ଗ ଚିକନ ଚିକନ ହେଉଛି, ଚିକନ ଦେଖାଉଛି।
ୱାଓ, ଏତେ ସୁନ୍ଦର ଲାଇଟ୍, ତାପରେ ଏଥିରେ ଚିକେନ। ଓ ମାଇ ଗଡ୍, ମୁଁ ବିଲିଭ୍ କରିପାରୁନି। ହଁ, ସେଫ୍କୁ ବି ଦେଖିବା ପାଇଁ ପଡ଼ିବ। ଦେଖ, ଲଣ୍ଡନ।
भैया, हमको थोड़ा
ସ୍ମାଇଲ୍ କର।
ଏ, ତୁ କୋଉଥିରେ ଖାଇବୁ? ସ୍ମୃତି,
ଆରେ, ପାଟି କାଇଁ କରୁଛ? ଟିକେ ରିଲାକ୍ସ, ଶାନ୍ତି। ମାନେ ହଲ୍ଲା କାଇଁ କରୁଛ? ହଲ୍ଲା କରୁଛନ୍ତି, ଭୋଜି ତ ହଉଛି, କଣ ହଉଛି?
ମାନେ ପୁରୀ ଲୋକ ତ।
ମୁଁ ଯାହା ଚିକେନ ନ ଖାଇପାରିବି, ସବୁ ସାର୍ଙ୍କୁ ଦେବି, ସେଇଥିପାଇଁ ସେ ମୋ ପାଖରେ ବସି। ମୁଁ ଘର ସଂସାର ଭାଙ୍ଗି ପାରିବିନି ସାର୍। इधर हम मेंटेन कर रहे हैं, इसलिए इतना खा रहे हैं, इतना।
ଚିକୁ ଆସିବ, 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 ଚିକୁ ଆସିବ, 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 ଚିକୁ ଆସିବ, ଆସିବ।
ଆଉଛି ସେଇଠି।
ମତେ ବ୍ରାଉନ ରାଇସ୍ ଖାଇଥାନ୍ତି।
ସରି।
ସତ କଥା, ତମେ କୋଉଠି ବସିଛ ତମେ ଜାଣିଛ ତ?
କଣ ବାପା, ବାପା, କଣ କଣ ବାପା? ଏଇଠି। अरे, ये लड़का मेरे पे डे डे के 8 बार जा चुका है एंड सॉरी बोलता है। अभी ତାର ରଙ୍ଗ ହଉଛି।
ଟିକେ ସାଲାଡ ଦିଅ।
भैया, सलाद मिलेगा तो हमारा मेंटेन करते हैं ना, इसलिए खाने की। कैसा लग रहा है चिकन?
ପୁରା ଦେବଯାନୀ ଜୟଶଙ୍କର।
So spicy and tasty.
Yes. ଖାଇବୁନି କି?
କାହିଁକି ରାଗିଲେ ଦେବଯାନୀ ଜୟଶଙ୍କର? ତାଙ୍କ ପ୍ଲେଟ୍ ଟିକେ ଦେଖାଯାଉ। ମାନେ ଖାଇ ଖାଇ ତିନି ଚାରି ପ୍ଲେଟ୍ ଖାଇଦେଲେ।
ଭାଇ, ଏଇଟା ମିଛ କଥା, ସିଏ ବି ଖାଉଛି ମୋ ସାଙ୍ଗରେ।
ହଉ, ମୁଁ ଟିକେ ଉଠିଲି।
ଆମେ ଫାଷ୍ଟ ଟିକେ ସାଲାଡ ନେଇଥିଲୁ ମେଣ୍ଟେନ୍ କରିବୁ ବୋଲି, ତାପରେ ଚାରି ପ୍ଲେଟ୍ ଭାତ ଆଉ ଚାରି କଂସା ଚିକେନ ଖାଇସାରିଲୁଣି।
ଯୋଉ କଂସା ସେ ମତେ ଦେଇଥିଲା, ମୁଁ ସେଇ କଂସାରେ ଚିକେନ।
अरे भैया, मैंने गोला के रखा था, उसके ऊपर भात डाल दिया। अप्पा का सर गया, वो उठ गई और इधर से मैं सलाड मार के खा रही हूँ। ये होचंती ଆମ ରୋଷେଇଆ। अच्छा वाला चिकन किया है।
ବଡ଼ ଭାଉଜ।
ଇଏ ହଉଛନ୍ତି ଆମର ବଢାଳି।
Catering boy, catering.
Catering girl and ହଁ।
ହଁ, କ୍ୟାଟରିଂ।
କ୍ୟାଟରିଂ।
ମା ହାଣ୍ଡିଶାଳ କ୍ଲାଉଡ୍ କିଚେନ୍ ମୁଁ ଶିଖେଇବି ସେଥିପାଇଁ।
କ୍ଲାଉଡ୍ କିଚେନର ମୁଁ ହେଉଛି କେଟରିଂ।
ଆଉ ଇଏ ସବୁ ବିଗାଡ଼ିବା ଲୋକ ଆସି ଗିଳୁଛନ୍ତି, ନିଜେ ବିଷ ମିଶେଇବା ଲୋକ।
କିନ୍ତୁ ଆଜି ମୁଁ ବିଷ ମିଶେଇନି, ସେ ମୁଁ ଖାଉଛି ନିଜେ। ପପୁର ବୋଧେ 2 ପିସ୍ ଚିକେନଟା ତିନି ହଉନି।
ମୁଁ ଚାଲିଛି, ଭାରି କଷ୍ଟରେ ଖାଉଛି, ଖାଇ ହଉନି।
उनका सर गया और जो नाली लड़की जो 8 प्लेट खा के उठी है और
ପ୍ରଥମରୁ ଯିଏ ବସିଥିଲେ ସେ ଶେଷ ଯାଏଁ ବି ଅଛନ୍ତି, ଖାଉଛନ୍ତି।
अरे भैया, मार दिया मुझे, बेइज्जत कर दिया।
ଆଣ୍ଟି କାନ୍ଦିଲେଣି ମୋ ପାଇଁ। ମୋ ଟୁଙ୍ଗୁରୁ ବି ମୁଁ ଦେଖିଲେ କାନ୍ଦିବ। Love you.
भगवान की कांदा कांता है, ये तो झोड़ो बुआ देता है, चिकन झोड़ो।
ଆଣ୍ଟି କାନ୍ଦିଲେଣି।
ସୋ ଆଜିର ଲାଷ୍ଟ ଆପଣ ଦେଖିଲେ ଏଇ ସୁଟିଂଟା, ଏଇ ସିନ୍ଟା ହେଉଛି ମୋର ଲାଷ୍ଟ ସିନ୍।
10 ଲକ୍ଷ ଟଙ୍କା ପ୍ଲିଜ୍।
ହଁ, 10 ଲକ୍ଷ। So thank you so much ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ। ଆଣ୍ଡ ନୋ ଡାଉଟ୍, ଆଉ ଥରେ କହିବି, thank you and thank you, thank you, thank you, love you all. ପୁଣି ଦେଖା ହେବ ଆଉ ଗୋଟେ ନୂଆ ପ୍ରୋଜେକ୍ଟ, ଡେଫିନେଟଲି ନୂଆ ଭ୍ଲଗ୍ ଦେଖିବେ, ବଟ୍ ନୂଆ ପ୍ରୋଜେକ୍ଟ ବହୁତ ଜଲ୍ଦି ଆପଣମାନଙ୍କ ପାଖରୁ ମୁଁ ନେଇକି ଆସିବି। Thank you.